ସିରିଏଲରେ କାମ ଦେବାକୁ କହି ଡାକିଲେ, ସୁଟିଂ ସେଟ୍ର ବାଥରୁମ୍ରେ ଭିଡିଓ ସୁଟ୍ କଲେ। ଅଭିନେତ୍ରୀଙ୍କ ବାଥରୁମ୍ ଭିଡିଓ ଭାଇରାଲ କରିବେ କହି ଅଭିନେତ୍ରୀ ଜଣଙ୍କୁ ମାଗିଲେ ଚୁପ୍ ରହିବାର କିମତ। ଆରମ୍ଭ ହେଲା ଅଭିନେତ୍ରୀଙ୍କୁ ବ୍ଲାକମେଲ୍। ଏବେ ମହିଳା ଥାନାରେ ଅଭିନେତ୍ରୀ। ମୋତେ ଫସେଇ ଦେଇ ବିଭିନ୍ନ କାମରେ ଲଗାଇଲେ, କାମରେ ପଠାଇ ମୋ ଟଙ୍କା ଖାଇଗଲେ, ପ୍ରତିବାଦ କରିବାରୁ ଧମକ ବି ଦେଲେ, ମୋ ଭିଡିଓ ଭାଇରାଲ କରିଦେବେ, ମୋତେ ବଦନାମ କରିଦେବେ। ଲଜ୍ଜା ଓ ଭୟରେ ପାଟି ଖୋଲି ପାରୁନଥିଲି, କିନ୍ତୁ ଏବେ ଆଉ ନୁହଁ। ଥାନାରେ ଆସି ସବୁ କହିଛନ୍ତି ଓଡ଼ିଆ ଅଭିନେତ୍ରୀ।
ସିରିଏଲରେ କାମ ଦେବାର କହିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଟିଂ ସେଟ୍ରେ ଯୁବତୀଙ୍କର ଭିଡ଼ିଓ ଭାଇରାଲ କଲେ। ଏମିତି ସେମିତି ଭିଡ଼ିଓ ନୁହଁ, ବାଥରୁମ୍ର ଭିଡ଼ିଓ ସୁଟିଂ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲ୍ କଲେ। ଏବଂ ଯେତେବେଳେ ବ୍ଲାକମେଲ୍ର ଶିକାର ହେଲେ ଯୁବକ ଜଣକ, ଏବେ ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତ ଘଟଣା କ'ଣ ଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ସହିତ କ'ଣ ପୁରା ଘଟଣା ଘଟିଥିଲା ଏବଂ ଯିଏ ଏଭଳି ଘଟଣା ଘଟେଇଛି ସେ କିଏ ଏବଂ ପୁରା ଘଟଣା କେମିତି ଥିଲା?
ମୁଁ ଗୋଟେ ସୁଟିଂ ସେଟ୍ରେ ତାକୁ ଭେଟିଥିଲି। ତା ନାଁ ହେଉଛି ରିଙ୍କୁ ନାୟକ, ଜୟଦେବ ବିହାର ମହିଳା ଟାଙ୍କି ଛକରେ ତା ଘର। ଆଉ ସିଏ ମୋତେ ଫିଲ୍ମରେ କାମ ଦେବ, ସିରିଏଲରେ କାମ ଦେବ କହି ମୋତେ ନେଇକି ଯାଇଥିଲା। ଆଉ ସେଠି ତାର ବହୁତ ଆଡ଼େ ବି ହାତ ଅଛି, ସେ ବହୁତ ଆଡ଼େ ପିଲା ଦିଏ। ସେ ନିଜେ ବି ଗୋଟେ କଲ୍ ବୟ। ଆଉ ଯେଉଁଠି ବି ମୋତେ କାମ କରେଇଛି, ସେଠି ମୋର ସବୁ ପେମେଣ୍ଟ ଯାକ ବି ଖାଇଛି। ମୁଁ ଗୋଟେ ଏନଜିଓରେ କାମ କରୁଥିଲି, ସେଠିକି ବି ସେ ସୁପରଭାଇଜର ଟାଇପ୍ର ଯାଏ, କାମ ଦିଏ, ଆଉ ସେ ସବୁ ପଇସା ବି ସେ ଖାଇଛି ସବୁ।
ଯୋଉ ପିଲା ସହିତ ଆପଣଙ୍କର କେମିତି ଚିହ୍ନା ପରିଚିତ ହେଲା, କୋଉଠି ଚିହ୍ନା ପରିଚିତ ହେଇଥିଲା, ଆପଣ କ'ଣ କରୁଥିଲେ, କେମିତି ତାକୁ ଚିହ୍ନିଲେ?
ମୁଁ ଜବ୍ରେ ହିଁ ଥିଲି, ସେ ମୋତେ ଚିହ୍ନା ପରିଚିତ ହେଇଥିଲା। ଆଉ ଏମିତି ମୋତେ ବଦନାମ କଲା, ମୁଁ ଯାହାଫଳରେ କି ଗୋଟେ ଜବ୍ ବି ଛାଡ଼ିଲି, ନେକ୍ସଟ ଟାଇମ୍ ବି ଜବ୍ରେ ରହିଲି, ହେଲେ ବି ସେ ମୋତେ ଏମିତି ଡିଷ୍ଟର୍ବ କରୁଥିଲା। ଆଉ ତା କାମ ପାଇଁକି ମୋତେ ଫୋର୍ସ କରିଥିଲା, ତାରି କାମ କରିବା ପାଇଁକି ମୋତେ।
କୋଉ କାମ?
ଗୋଟେ ଏନଜିଓ ଥିଲା, ଆଉ ଡ୍ୟାନ୍ସ ଲାଇନ୍ ଆଉ ସୁଟିଂ ଲାଇନ୍ରେ କହୁଥିଲା କି ତୁ କାମ କର, କିନ୍ତୁ ତୋ ପଇସା ଯାକ ମୁଁ ରଖିବି। ଏମିତି କହିକି ଆଉ ଯେଉଁଠିକି ବି ମୋତେ କାମରେ ନେଇକି ବି ଯାଇଛି, ସେ ସବୁ ଯାକ ପଇସା ଖାଇଛି। ମୋତେ ବିହାର ବି କାମ ପାଇଁକି ନେଇକି ଯାଇଥିଲା, ମୋତେ ସେଠି ଲକ୍ ପକେଇକି ରଖିଦେଇଥିଲା ଘର ଭିତରେ। ମୋ ପର୍ସ ଫର୍ସ ସବୁ ତା ପାଇଁକି ଯେଉଁ ଝିଅ କାମ କରୁଥିଲା ସିଏ ମୋତେ ଲକ୍ କରିଦେଇଥିଲା, ଯେହେତୁ ତାକୁ ମୁଁ ବାଡ଼େଇଥିଲି।
ଯୋଉ ଆଲବମ୍ କଥା ହଉଥିଲା, ଆଲବମ୍ରୁ ସିରିଏଲ୍ କଥା, ଏ କ'ଣ ଏ ସବୁ?
ମୁଁ ସୁଟିଂ ଲାଇନ୍ରେ ଯାଏ ଆଉ ତା ସାଥିରେ ଜବ୍ ବି କରେ। ତ ସିଏ ମୋତେ କହିଲା କି ଏ ଛୋଟ ଛୋଟ ଜିନିଷରେ ତୁ କରନି, ମୁଁ ତୋତେ ବଡ଼ ବଡ଼ ଚାନ୍ସ ଦେବି, ଆଉ ତୁ ଏଥିରେ ଆସେ, ଆଉ ତୋତେ ଅନ୍ୟମାନେ ଫସେଇ ଫାସେଇ ଦେବେ, ତ ତୁ ମୋର ଯେହେତୁ ଚିହ୍ନା ପରିଚିତ ହେଇଗଲୁଣି, ମୁଁ ତୋତେ ବଡ଼ ବଡ଼ ଚାନ୍ସ ଦେବି। ତ ବହୁତ ଷ୍ଟାରଙ୍କ ସାଙ୍ଗରେ ମୋତେ କଥା କରେଇ ଦେଖା କରେଇକି କାମ ଦେବ ବୋଲି କହିକି ଯାଏ, କିନ୍ତୁ ଯେଉଁଠି ବି ମୁଁ କାମ କରିଛି ମୋ ପେମେଣ୍ଟ ସବୁ ଖାଇଛି। ମୁଁ ଏବେ ଚାହୁଁଛି କି ମୋ ପେମେଣ୍ଟ ମୋତେ ସେ ଦେବା ସହିତ ମୋ 1.5 ଲକ୍ଷ ଟଙ୍କା ଖାଇଛି, ସେ ସବୁ ମୋର ଫେରସ୍ତ କରୁ। ତା ସହିତ ତା ଲାଗି ମୋର ଯେହେତୁ ଜବ୍ ଯାଇଛି, ମୋ ଫୋନ୍କୁ ବି ସେ ଭାଙ୍ଗି ଦେଇଥିଲା। ମୋର ଦୀର୍ଘ 8 ବର୍ଷ 8 ମାସ ହେଲାଣି ମୋର ପାଖରେ ମୋର ଫୋନ୍ ବି ନାହିଁ।
ଆପଣ ଗୋଟେ ଅଭିଯୋଗ କରିଛନ୍ତି ଯେ ସୁଟିଂ ସେଟ୍କୁ ନିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଥରୁମ୍ରେ ଆପଣଙ୍କ ଭିଡ଼ିଓକୁ ସେ ସୁଟିଂ କରିଥିଲା, ସେ ଘଟଣା କ'ଣ ଥିଲା?
ହଁ, ମୁଁ ଗାଧୋଇବା ପାଇଁ ଯାଇଥିଲି, ମୁଁ ଜାଣିନି ଆଉ ସେ ଡୋରରେ ଉପରେ ସ୍କ୍ରିନ୍ ପଟେ ସିଏ ତାର ଭିଡ଼ିଓ କରିଛି, ଆଉ ସେଇଆକୁ ରଖିକି ମୋତେ ବ୍ଲାକମେଲ୍ କରେ କି ତୁ ମୋ କାମରେ ଯଦି ନ ଆସିବୁ ତ ଏଇଟାକୁ ମୁଁ ଭାଇରାଲ୍ କରିବି, ମୁଁ ସବୁ ଟିଭି ଚ୍ୟାନେଲ୍ ଆଉ ତୋ ସାଙ୍ଗସାଥି, ତୋ ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ମୁଁ ପଠେଇଦେବି।
କେଉଁ କାମ ପାଇଁ ଡାକୁଥିଲା?
ଏମିତି ଜବ୍ରେ ବି ଡାକେ, ଆଉ ସିଏ ତା ଅଫିସରେ କାମ ଦେବା ପାଇଁକି ମୋତେ ଡାକିଥିଲା, ଆଉ ଡ୍ୟାନ୍ସ ଲାଇନ୍ରେ ବି, ସୁଟିଂ ଲାଇନ୍ରେ ଏମିତିକି ମୁଁ କାମ କରିଥାନ୍ତି, କିନ୍ତୁ ପେମେଣ୍ଟ ଯାକ ସବୁ ସିଏ ରଖିଥାନ୍ତା।
ଯେଉଁ ସୁଟିଂ କଥା କହୁଥିଲେ, ଇଏ କେଉଁଠି ସୁଟିଂ ହେଉଥିଲା, କେଉଁ ସିରିଏଲ୍ କିମ୍ବା କେଉଁ ଫିଲ୍ମର ସୁଟିଂ ହେଉଥିଲା କି?
ହଁ, ମୁଁ ସୁଟିଂରେ ଯାଇଛି, ବହୁତ ଆଡ଼େ ତ ଯାଇଛି, ପର୍ଟିକୁଲାର ନାଁ ବି ମନ ନାହିଁ, କିନ୍ତୁ ବହୁତ ଜାଗା ଯାଇଛି।
ଏ ଯେଉଁ ସୁଟିଂ ସେଟ୍ରେ ଆପଣଙ୍କ ଭିଡ଼ିଓ କଥା ସାମ୍ନା ଯେଉଁ କଥା ଆପଣ ଅଭିଯୋଗ କଲେ, ସେଟା କ'ଣ ସୁଟିଂ ହେଉଥିଲା ସେଠି?
ଆଲବମ୍ ସୁଟିଂ ଥିଲା ଆଉ ଫିଲ୍ମ ବି ସୁଟିଂ ହେଇଛି। ଆମେ ତ 8 ମାସ ହେଲାଣି ଏଠିକି ସେଠିକି ସବୁଆଡ଼େ ବୁଲିଛୁ, ଆଉ ଏନଜିଓରେ ବି କାମ ଯେଉଁ କରିଛୁ, ଅଲଗା ଅଲଗା ଆଡ଼େ ବି ସବୁ ଯାଇଛୁ ବହୁତ ଆଡ଼େ। ଆଉ ତ ସେ ସବୁଆଡ଼େ ତ ମୋ ପଇସା ଖାଇଛି, ସମସ୍ତେ ବି ଜାଣିଛନ୍ତି, ସାକ୍ଷୀ ଅଛନ୍ତି। ଆଉ ବହୁତ ଝିଅଙ୍କ ସାଙ୍ଗରେ ତାର ଚକର ଅଛି, 11 ଜଣଙ୍କୁ ସେ ପ୍ରେଗନେଣ୍ଟ ବି କରିଛି, ଗୋଟେ 12 ବର୍ଷର ଝିଅଟେ ଆଉ ଗୋଟେ 42 ବର୍ଷର ସ୍ତ୍ରୀ ଲୋକଟାକୁ ବି ରେପ୍ କରିଛି। ଆଉ ଏବେ ବି ତା କାମ ତାର ଜାରି ରଖିଛି। ଆଉ ମୁଁ ଏପର୍ଯ୍ୟନ୍ତ ତା ଅଫିସରୁ ଛାଡ଼ି ସାରିଲିଣି, ହେଲେ ସିଏ କହୁଛି କି ଆଉ ମୁଁ ସେଇ ଝିଅ ସାଙ୍ଗରେ କାମ କରେଇବି, ତମେ ଆମକୁ ଆଡ଼ଭାନ୍ସ ଦିଅ କହିକି ମୋ ନାଁରେ ବି ବହୁତ ଲୋକଙ୍କ ଠାରୁ ଆଡ଼ଭାନ୍ସ ଆଣି ସାରିଲାଣି।
ଆପଣଙ୍କ ଭିଡ଼ିଓ କିମ୍ବା ଆପଣଙ୍କ ଅଶ୍ଳୀଳ ଭିଡ଼ିଓ ସେ ସୁଟିଂ କଲା ପରେ ଆପଣଙ୍କୁ ସେ କେମିତି ବ୍ଲାକମେଲ୍ କରୁଥିଲା?
ବ୍ଲାକମେଲ୍ କରୁଥିଲା, ତା ସାଙ୍ଗରେ କଥା ହେବା ପାଇଁ ଫୋର୍ସ କରୁଥିଲା।
ଆଉ ଜବରଦସ୍ତି ମୋ ଘରକୁ ବି ଆସୁଥିଲା, ମୋ ଜବରଦସ୍ତି ମୋ ଘରେ ପଶୁଥିଲା, ସମସ୍ତଙ୍କ ମୋ ଫ୍ୟାମିଲିକୁ ବହୁତ ହଇରାଣ କରୁଥିଲା। କହୁଥିଲା କି ତୋ ଫ୍ୟାମିଲିକୁ ମାରିଦେବି ତୁ ଯଦି ମୋ ସାଙ୍ଗରେ କଥା ନ ହବୁ, ତୋ ଘର ତ ମୁଁ ଦେଖିଛି। ରାତି 12ଟାରେ 1ଟାରେ ବି ମୋତେ ହଇରାଣ କରିଛି ଫୋନ୍ କରି କି ମୋ ସାଙ୍ଗରେ କଥା ହୋ, ମୋତେ ଯଦି ବ୍ଲକ୍ କରିବୁ ତାହେଲେ ତୋ ଘର ଆଗରେ ଏବେ ଯାଇ ଠିଆ ହେବି, ହାଲାଗୁଲା ମଚେଇବି, ଏମିତି ହିଁ କହିକି ମୋତେ ବ୍ଲାକମେଲ୍ କରେ।
ଆପଣ ଥାନାରେ ଅଭିଯୋଗ କଲେଣି ବାବଦରେ?
ଥାନାରେ ଅଭିଯୋଗ ମୁଁ କରିନି, ମୋ ଇଜ୍ଜତକୁ ଚାହିଁକି ମୁଁ ଡରିକି ରହିଥିଲି, କିନ୍ତୁ ଏବେ ମୁଁ ଅଭିଯୋଗ କରିବି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ପରେ ଯେମିତି ଆଉ କୌଣସି ଝିଅ ବି ଏମିତି ନ ଫସନ୍ତୁ। ଆଉ ମୁଁ ତା ଲାଗି ମୋର ଯେଉଁ ବାପା ମା' ହଇରାଣ ହେଉଛନ୍ତି, ମୋ ପାଖରେ ଏବେ ପଇସା ନାହିଁ କି ଘର ବି ନାହିଁ ରହିବା ପାଇଁ, ମୋ ବାପା ମା' କାଢ଼ି ଦେଇଛନ୍ତି ମୋତେ ଘରୁ। ମୁଁ ଏବେ କେଉଁଠି ରହିବି, କ'ଣ କରିବି, ମୁଁ ସେଇଟା ଜାଣିନି। ତ ସିଏ ମୋତେ ଘର ଦେଉ, ମୋ ପଇସା ପତ୍ର ବି ମୋତେ ଦେଉ, କାହିଁକି ନା ଏତେ ପର୍ଯ୍ୟନ୍ତ ମୋତେ ବସେଇକି ରଖିଥିଲା ଘରେ କି ମୁଁ ତୋ ପାଇଁ ଘର ଠିକ୍ କରିଦେବି, ଜବ୍ ଠିକ୍ କରିଦେବି, ତୁ ରହ, ଆଉ ତୋ ପଇସା ବି ସବୁ ରିଟର୍ଣ୍ଣ କରିବି। ତେଣୁକରି ଏବେ ଯେତେବେଳେ ମୁଁ ପଇସା ମାଗିଛି, ସିଏ ମୋତେ ଧରାଛୁଆଁ ଦେଉନି, ମୋତେ ଆଭଏଡ଼ କରିବାରେ ଲାଗିଛି। ଆଉ ତା ଘର ଲୋକ ତାକୁ ଫୁଲ୍ ସପୋର୍ଟ କରୁଛନ୍ତି, ଯେହେତୁ ସେ ଭୁଲରେ ଅଛି ଜାଣିକିନା ବି ତା ଘର ଲୋକ ପୁରା ଫୁଲ୍ ସପୋର୍ଟ କରୁଛନ୍ତି। ଆଉ ମୁଁ ଚାହୁଁଛି
ଆଶା ଅଛି ନ୍ୟାୟ ମିଳିବ?
ନ୍ୟାୟ ମିଳିବା ପାଇଁକି ମୁଁ ତ ଏ ରାସ୍ତାକୁ ଓହ୍ଲେଇଛି, କାହିଁକିନା ମୋ ଇଜ୍ଜତ ମହତକୁ ବି ମୁଁ ଆଉ ଖାତିର କଲିନି, ମୁଁ ଯାଇଛି, କାହିଁକିନା ସିଏ ମୋତେ ସବୁଆଡ଼େ ବଦନାମ କରିଛି, ମୋତେ ବୁଲେଇଛି ବାହାରେ। ଆମେ କାମ ପାଇଁ ଯାଇଛୁ, କିନ୍ତୁ ସିଏ କହିଛି କି ମୁଁ ଏ ଝିଅକୁ ବାହା ହେଇଯାଇଛି, ଆମେ ପଳେଇ ଆସିଛୁ ଘରୁ, ଏମିତି କହିକି ମୋତେ ପୁରା ବଦନାମ କରିସାରିଲାଣି ସବୁଆଡ଼େ। ସେଥିପାଇଁକି ମୁଁ ନ୍ୟାୟ ପାଇଁକି ହିଁ ମୁଁ ଏ ରାସ୍ତାକୁ ଓହ୍ଲେଇଛି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ପଇସା ସେ ରିଟର୍ଣ୍ଣ କରୁ, ମୋତେ ଘର ଫର ସବୁ ଯୋଗାଡ଼ କରୁ, ମୋ ଭରଣ ପୋଷଣ। ଆଜି ଯାକେ ମୁଁ ଯଦି 8 ମାସ ହେଲାଣି ବସିଛି, ମୋ ପାଖରେ ଟଙ୍କାଟେ ବି ନାହିଁ, କେବଳ ତା ଲାଗି ଦାୟୀ ହେଉଛି ସେଇ। ମୁଁ ଯାହା କାମ କରିଛି ସେ ମୋ ପଇସା ଖାଇଛି। ଆଉ ଏପର୍ଯ୍ୟନ୍ତ ମୁଁ ଚାକିରି ବି ଗୋଟେ ଭଲ ଚାକିରି ବି ପାଇପାରୁନି କେବଳ ତା ଲାଗି। ମୋର
ଏଇ ଘଟଣା ପରେ ଆପଣ ଆଉ ସୁଟିଂ ସେଟ୍ ଯାଉଛନ୍ତି ନା ଯାଉନାହାନ୍ତି?
ମୁଁ ଏବେ ତ ସବୁ କାମ ବନ୍ଦ ରଖିଛି, ମୁଁ ଏବେ କିଛି ବି କରୁନି। ଆଉ ମୋ ପାଖରେ କଣ୍ଟାକ୍ଟ ବି ନଥିଲା, ମୋ ଫୋନ୍ ଯେହେତୁ ସେ ଭାଙ୍ଗି ଦେଇଥିଲା, 8 ମାସ ହେଲାଣି, ମୋ ପାଖରେ କଣ୍ଟାକ୍ଟ ବି ନଥିଲା କି ମୁଁ ଗୋଟେ ଚାକିରି ପାଇପାରିବି। ଏବେ ମୋ ପାଖରେ ପଇସା ବି ନାହିଁ କି ଗାଡ଼ି ଭଡ଼ା କରିକି ମୁଁ ଏଠିକି ସେଠିକି ଅଫିସ୍ ବୁଲିବି କି ମୋତେ ଚାକିରି ଦିଅ, ମୋତେ ଚାକିରି ଦିଅ। ଆଉ ମୋ ପାଖରେ ଚାକିରି ନାହିଁ, ତେଣୁକରି ମୁଁ ଏବେ କରିବି କ'ଣ? ଯଦି ଆଜି ମୁଁ ତ ମୋ ଘର ଚଳାଉଥିଲି, ଏବେ ଯଦି ମୋ ବାପା ମା' ବିନା ମେଡ଼ିସିନରେ ମରିଯାଆନ୍ତି ତାହେଲେ ତା ପାଇଁ ଦାୟୀ କିଏ ହେବ? ସିଏ ତ ମୋତେ ଧମକେଇ ଚମକେଇକି ରଖିଥିଲା କି ତୋ ଘର ଲୋକଙ୍କୁ ମାରିଦେବି, ତୋ ଘରେ ପଶିଯିବି, ଏମିତି। ଏବେ ମୁଁ କ'ଣ କରିବି? ତାକୁ ଥାନାକୁ ଆଣନ୍ତୁ ଆଉ ତାଠୁ ମୋର ଦାବି ପୂରଣ ହଉ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରକୃତରେ ଯୁବ ଜଣକ ଯେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଭିତ୍ତି କରି ପୋଲିସ କିଭଳି ତଦନ୍ତ କରିବ ଏବଂ ତାକୁ କିଭଳି ନ୍ୟାୟ ମିଳିବ, ସେ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18।